ସମ୍ମାନ ଗାର୍ଡ ସଲାମି ଶେଷ।
ଜୁହାର ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର ଆସି ପହଞ୍ଚିଛେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗଡ଼ୁଗା ଅଞ୍ଚଳନୁ।
ସମ୍ମାନ ଗାର୍ଡ
ଗଡ଼ୁଗା ଫାଣ୍ଡି ଅନ୍ତର୍ଗତ କେନପାଲି ଗାଁର ଗୁରୁଚରଣ ପ୍ରଧାନ ଆଉ ତପସ୍ୱିନୀ ପ୍ରଧାନଙ୍କ 27 ବର୍ଷୀୟ ପୁଅ ବିଜୟ ପ୍ରଧାନ ଆଉ ଏ ଦୁନିଆରେ ନାହାନ୍ତି। ସେ ଆମ ଦେଶ ମାତୃକାର ସେବା ପାଇଁ, ଆମମାନଙ୍କ ରକ୍ଷା ପାଇଁ CISFରେ କାମ କରୁଥିଲେ, ଯାହା ଗତକାଲି ଏକ ଦୁର୍ଘଟଣାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ବିଜୟ 2017ରେ CISFରେ ଯୋଗ ଦେଇଥିଲେ। କଲ୍ପକମ୍ ୟୁନିଟ୍ରେ ସେ କାର୍ଯ୍ୟରତ ଥିଲେ। ହେଲେ ଗତ 9 ତାରିଖ ସେ ଛୁଟିରେ ନିଜ ଗାଁକୁ ଆସିଥିଲେ, କେନ୍ଦପାଲି ଗାଁକୁ। ଆଉ କେନ୍ଦପାଲି ଗାଁରେ ସେ ଏକ ଘରୋଇ କାର୍ଯ୍ୟକ୍ରମରେ ଯାଇଥିଲେ ସମ୍ବଲପୁର। ସମ୍ବଲପୁରରୁ ଗତ 17 ତାରିଖ ଦିନ ବୁଧବାର ଦିନ ଫେରୁଥିଲା ବେଳେ ଘୁଡ଼କା ଟିକରା ପାଖରେ ଏକ ପିକଅପ୍ ଭ୍ୟାନ୍, ଯାହାର ଗାଡ଼ି ନମ୍ବର OD 15 C 6031, ତାଙ୍କର ବୁଲେଟ୍ ସାଙ୍ଗେ ଧକ୍କା ହେଇଥିଲା। ସେ ନିଜର ବୁଲେଟ୍ OD 17 AD 1587ରେ ତାଙ୍କର ଜଣେ ସାଙ୍ଗ ଏମ୍ ବାଲକୃଷ୍ଣଙ୍କ ସାଙ୍ଗେ ଘରକେ ଫେରୁଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ବୁର୍ଲା ଡାକ୍ତରଖାନା ନିଆଯାଇଥିଲା। ହେଲେ ବୁର୍ଲା ଡାକ୍ତରଖାନାନୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ପରେ ତାଙ୍କର ମୃତ ଶରୀର ଗାଁକୁ ଅଣାହେଇଥିଲା। ଅଶ୍ରୁଳ ନୟନରେ ସମସ୍ତେ ବିଦାୟ ଦେଇଥିଲେ। ସେ ଶେଷରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ଯେଉଁ କାମ କରୁଥିବେ କଳ୍ପକଲମ CISF ୟୁନିଟ୍ର ସବ୍ ଇନ୍ସପେକ୍ଟର SK ଯାଦବଙ୍କ ନେତୃତ୍ୱରେ ଯବାନମାନେ ଆସି ତାଙ୍କୁ ଶେଷ ସମ୍ମାନ ଦେଇଛନ୍ତି, ସଲାମି ଦେଇଛନ୍ତି, ତୋପ ସଲାମି ଦେଇଛନ୍ତି, ଗାର୍ଡ଼ ଅଫ ଅନର ଯାହା କୁହାଯାଏ ଦେଇଛନ୍ତି। ତାଙ୍କର ପରିବାର ଏ ଦୁଃଖଦ ଖବରରେ ଭାଙ୍ଗି ପଡ଼ିଛନ୍ତି। ଏହାକୁ ନେଇ ତାଙ୍କର CISF DG Namish Kumar Singh ମଧ୍ୟ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି, ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏପରି ଏକ ଦୁଃଖଦ ଖବର ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଅନ୍ତିମ ସଂସ୍କାରରେ ବହୁ ଲୋକ ଯୋଗ ଦେଇଥିଲେ। ତାଙ୍କର ବଡ଼ ଭାଇ ଦାମୋଦର ପ୍ରଧାନ ମୁଖାଗ୍ନି ଦେଇଥିଲେ।